କାହାକୁ ଏତେ ନିଜର ଭାବି ତୁମ ଜୀବନର ସବୁ ନିଷ୍ପତ୍ତିକୁ ତାଙ୍କ ଉପରେ ଛାଡ଼ି ଦିଅନି। କେଉଁଦିନ ସେ ତୁମ ପାଇଁ ଏକ ଭୁଲ ନିଷ୍ପତ୍ତି ବାଛି ନେବ, ଯାହା ତୁମ ଜୀବନ ପାଇଁ ବହୁତ ମହଙ୍ଗା ପଡ଼ିଯିବ। ତୁମର ଜଣାଶୁଣା କିଛି ଲୋକ କେବଳ କାମ ପଡ଼ିଲେ ତୁମକୁ ମନେ ପକାନ୍ତି। ତାଙ୍କ କାମରେ ତୁମେ ନିଶ୍ଚୟ ଆସିବା ଉଚିତ। ଯଦି ତୁମେ ତାଙ୍କ କାର୍ଯ୍ୟରେ ନ ଆସିଲ, ତେବେ ସେ ତୁମର କୁତ୍ସାରଟନା କରିଥାନ୍ତି। ପୂର୍ବରୁ ସମ୍ପର୍କର ଦ୍ୱିତୀୟ ନାମ ପ୍ରେମ ଥିଲା,ଆଜି ସମ୍ପର୍କର ଦ୍ୱିତୀୟ ନାମ ହେଉଛି ଟଙ୍କା। ଯଦି ପଇସା ଅଛି, ପ୍ରେମ ଅଛି ଏବଂ ଯଦି ପଇସା ଅଛି, ସମ୍ପର୍କ ମଧ୍ୟ ଅଛି। ସମୟର ଚକ ଯାଏ ଅବା ଗଡ଼ି, ତରିବାକୁ ନାହିଁ ବେଳ। ଦିଓଳି ଦିମୁଠା ଦାନ ପାଇଁ ଏଠି ବୋହିଯାଏ ମୁଣ୍ଡ ଝାଳ। କୌଣସି ମଣିଷ ଦିନକରେ ବଦଳିଯାଏ ନାହିଁ। କିଛି ପରିସ୍ଥିତି, କିଛି ଆଘାତ ଆଉ କିଛି ଅପମାନ ବାଧ୍ୟ କରେ ବଦଳି ଯିବାକୁ। ସଫଳତା ଚିରସ୍ଥାୟୀ ନୁହେଁ, ବିଫଳତା ଅନ୍ତିମ ସ୍ଥିତି ନୁହେଁ। ସମାଜରେ ତିଷ୍ଠି ରହିବା ପାଇଁ କର୍ମ କରିଚାଲ। ସୁଖ ମଣିଷ ଜୀବନରେ ଅହଙ୍କାରର ପରୀକ୍ଷା ନିଏ, ଆଉ ଦୁଃଖ ମଣିଷ ଜୀବନରେ ଧୈର୍ଯ୍ୟର ପରୀକ୍ଷା ନିଏ। କଳା କଳେବର ଅନ୍ଧାର ରାତିର ଆଲୋକର ଛାୟା ମନ, ଅନ୍ଧାର ଯେତିକି ଆଲୁଅ ସେତିକି ଜୀବନ ଗହନ ବନ। ହସିବା ଶିଖନ୍ତୁ, କାରଣ କାନ୍ଦିବା ତ ଜୀବନ ଜନ୍ମ ହେବା କ୍ଷଣି ଶିଖାଇ ଦିଏ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ତାହା ପାପ ହିଁ ହୋଇଥାଏ। ଦୁନିଆଟା ଏମିତି, ଗୁରୁତ୍ୱ ଦେଲେ ଅବହେଳା କରିବେ, ଗୁରୁତ୍ୱ ନଦେଲେ ସ୍ୱାର୍ଥପର କହିବେ। ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ ଆଘାତ କରୁ, କିନ୍ତୁ ପରିଣାମ ମାଠିଆ ପକ୍ଷରେ ହିଁ କ୍ଷତିକାରକ ହୋଇଥାଏ। ନିଜ ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ କରି କାହାକୁ କିଛି କହିବା ପୂର୍ବରୁ କେବେ ଥରେ ନିଜର ହାତକୁ ଲକ୍ଷ୍ୟ କରିଛନ୍ତି କି? ଯଦି ନା, ତେବେ ଏବେଠୁ ଅଭ୍ୟାସ କରନ୍ତୁ, ଆପଣ ଜୀବନରେ ବହୁ ଉନ୍ନତି କରିବେ। ଖରାପ ସମୟ ଜୀବନ ସାରା ରହେନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ମନେ ରହେ ସାରା ଜୀବନ। ଯଦି କେବେ ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ, କାରଣ ଦୁନିଆର ନିୟମ ଅଛି, ଯାହାକୁ ତୁମେ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ଯାହା ପାଖରେ ସମ୍ପର୍କର ଗୁରୁତ୍ୱଟା ବେଶୀ, ସେ କେବେ ବି ରାଗ କରି ବେଶୀ ସମୟ ରହିପାରେ ନା।